ଇଏ ହେଉଛି ଫୁରଫୁରି ନଗର ଗାଁ। ଆଜି ରାତିରେ ଏଠାରେ ବହୁ ଜୋରେ ବର୍ଷା ହେଉଛି। ଏ ବର୍ଷା ରାତି ଏକ ଭୟଙ୍କର କଳା ବାଦଲ ଫୁରଫୁରି ନଗର ପାଇଁ ନେଇ ଆସିବ ବୋଲି କେହି କେବେ ଭାବିନଥିଲେ।
ବାପା, ପାଖାପାଖି 2 ଘଣ୍ଟା ହେବ ଜୋରେ ବର୍ଷା ହେଉଛି। ଏତେ ଜୋରେ ବର୍ଷା ଯଦି ଆଉ 2 ଦିନ ହେବ, ତାହେଲେ ଗାଁରେ ବନ୍ୟା ପଶିଯିବ। ଏ ବର୍ଷା ରାତି ଦେଖି ଏପରି ଲାଗୁଛି ସତେ ଯେପରି ଇନ୍ଦ୍ରଦେବ ଆମ ଗାଁ ଉପରେ ରାଗିଛନ୍ତି। ଆରେ ପୁଅ, ତୁ ଠିକ କହିଲୁ ରେ। ମତେ ବି ଏପରି ଲାଗୁଛି କି ଇନ୍ଦ୍ରଦେବ ଆମ ଗାଁ ଉପରେ ରାଗିଛନ୍ତି, କାରଣ ମୁଁ ମୋ ଜୀବନ କାଳ ଭିତରେ ଏପରି ଜୋରେ ବର୍ଷା କେବେ ବି ଦେଖିନଥିଲି। ଏ ବର୍ଷା ଦେଖି ମତେ ଏପରି ଲାଗୁଛି ନିଶ୍ଚିତ କିଛି ନା କିଛି ଅଘଟଣ ଘଟିବାକୁ ଯାଉଛି ଆମ ଗାଁ ପ୍ରତି। ବାପା, ଦୟାକରି ସେପରି ଅଶୁଭ କଥା ପାଟିରେ ଧରନି। ହେ ପ୍ରଭୁ ଇନ୍ଦ୍ରଦେବ, ଦୟାକରି ଆମ ଦ୍ୱାରା ହୋଇଥିବା ଯେକୌଣସି ଭୁଲକୁ କ୍ଷମା କରିଦିଅ ଓ ଏପରି ବର୍ଷା ବନ୍ଦ କର ପ୍ରଭୁ। ଏପରି ବର୍ଷା ଦେଖିଲା ବେଳକୁ ବହୁତ ଜୋରେ ଡର ଲାଗୁଛି।
ସୁରେଶ ଓ ତା ବାପା ଏପରି କଥା ହୋଇ ରହିଲେ ଏବଂ ତା ପରଦିନ ସକାଳ ହେବା ପରେ ବିକି ଓ ରଜତ ନାମରେ ଦୁଇଟି ଛୁଆ କଥା ହେଲେ।
ଆରେ ରଜତ, ଦେଖିଥିବୁ କାଲି ରାତିରେ କେତେ ଜୋରେ ବର୍ଷା ଓ ପବନ ହେଉଥିଲା। ତେଣୁ ଚାଲ ଆମେ ଜଙ୍ଗଲକୁ ଯିବା ଓ ସେଠାରୁ ବହୁତ ଆମ୍ବ ଖୁଣ୍ଟିକି ଆଣି ଖାଇବା। ମୋ ବାପା କହୁଥିଲେ ଜଙ୍ଗଲରେ କୁଆଡ଼େ ପୁରା ମିଠା ମିଠା ଆମ୍ବ ଗଛ ଅଛି। ତେଣୁ ଚାଲ, ଆଉ କିଏ ଯିବା ପୂର୍ବରୁ ଆମେ ଦୁଇ ଜଣ ଯାଇ ଆମ୍ବ ନେଇ ଆସିବା। ଆରେ ନା ବାବା ନା, ମୁଁ ସେ ଜଙ୍ଗଲକୁ ଯିବିନି, କାରଣ ବର୍ଷା ପରେ ବାଘ ଭାଲୁ ଓ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଘରେ ପାଣି ପଶି ଯାଇଥିବ, ଯାହାଦ୍ୱାରା ସେମାନେ ବାହାରେ ବୁଲୁଥିବେ। ଥରେ ଭାବିଲୁ, ଯଦି ଆମେ ବାଘ ହାବୁଡ଼ରେ ପଡ଼ିଯିବା ନା, ତାହେଲେ ଆମର ମରିବାଟା ଫାଇନାଲ ହୋଇଯିବ। ତେଣୁ ମୁଁ ଯିବିନି। ଆରେ ତୁ ବହୁତ ବଡ଼ ପାଗଳ। ଏପରି ପାଗଳ ମୁଁ ମୋର ଜୀବନରେ କେବେ ବି ଦେଖିନଥିଲି। ଆବେ, ଏବେ ସକାଳ 8ଟା ହୋଇଛି। ଯଦି ଏବେ ଆମେ ଯାଇ ଆମ୍ବ ନ ଆଣିବା, ତାହେଲେ ଆଉ କିଏ ଆମ୍ବ ନେଇଯିବ। ଆଉ ରହିଲା ବାଘ ଭାଲୁ କଥା, ସେମାନେ ପାହାଡ଼କୁ ପଳାଇଥିବେ। ତେଣୁ ବିନା ଡରି ଚାଲ ମୋ ସାଥିରେ।
ବିକି ଏପରି କହିବା ପରେ ରଜତ ଯିବା ପାଇଁ ରାଜି ହୋଇଗଲା ଓ ତାପରେ ଦୁହେଁ ମିଶି ଜଙ୍ଗଲ ଆଡ଼କୁ ଗଲେ। ସେ କିଛି ବାଟ ଚାଲିବା ପରେ ହଠାତ୍ ଗୋଟିଏ ବିଶାଳକାୟ ଗାତ ଦେଖି ରହିଗଲେ, ଯେଉଁ ଗାତଟି ଜଙ୍ଗଲକୁ ଯିବା ରାସ୍ତାକୁ ବନ୍ଦ କରି ରଖିଥିଲା। ଏହା ଦେଖି ବିକି କହିଲା,
ଆରେ ସାଙ୍ଗ, ଇଏ କଣ? କେତେ ବଡ଼ ଗାତ ହୋଇଯାଇଛି ରେ! ଏତେ ବଡ଼ ଗାତ ମୁଁ ମୋ ଜୀବନରେ ଦେଖିନଥିଲି। ମତେ ଯାହା ଲାଗୁଛି କାଲି ରାତିରେ ବର୍ଷା ପାଇଁ ଏପରି ହୋଇଛି ବୋଧେ। ଆଉ ଏ ଗାତଟି ଏପରି ଜାଗାରେ ହୋଇଛି ଯେ ଆମେ ଆଉ ଜଙ୍ଗଲକୁ ଯାଇପାରିବା ନାହିଁ। ସାଙ୍ଗ, ତୁ ଠିକ କହିଲୁ ରେ। ଏପରି ଗାତ ମୁଁ ବି ମୋ ଜୀବନରେ କେବେ ଦେଖିନଥିଲି। ଆରେ ସାଙ୍ଗ, ମତେ ଯାହା ଲାଗୁଛି ଏ ଗାତରେ ବାଘ ଭାଲୁ ପଶି ଯାଇଥିବେ ବୋଧେ। ତେଣୁ ସେମାନେ ବାହାରିବା ପୂର୍ବରୁ ଚାଲ ଆମେ ଏଠାରୁ ପଳାଇବା, ନହେଲେ ଆଜି ଆମେ ତାଙ୍କର ଭୋଜନ ହୋଇଯିବା। ତୁ ଠିକ କହିଲୁ ନା ସାଙ୍ଗ। ଚାଲ ଆମେ ଏଠାରୁ ପଳାଇବା ଓ ଗାଁ ବାଲାଙ୍କୁ ଏ ଗାତ ବିଷୟରେ କହି ଏଟାକୁ ଡାକି ଆଣିବା ଏବଂ ସେମାନେ ଏ ଗାତକୁ ପୋତିବେ, ନହେଲେ ଜଙ୍ଗଲକୁ ଯିବା ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଯିବ।
ବିକି ଏପରି କହିବା ପରେ ସେ ଦୁଇ ଜଣ ସେଠାରୁ ପଳାଇଲେ। ସେ ଗଲାବେଳେ ଦେଖିଲେ ବାଟରେ ରବି ଦାଦା ହାତରେ ଟାଙ୍ଗିଆ ଧରି ଜଙ୍ଗଲକୁ କାଠ କାଟିବା ପାଇଁ ଯାଉଛନ୍ତି। ଏହା ଦେଖି ବିକି ଓ ରଜତ ସେଠାରେ ରହିଗଲେ ଏବଂ ରବି ଦାଦା କହିଲେ,
ଆରେ ବିକି ଓ ରଜତ, କଣ ହେଲା? ତମେ ଏପରି ମୋ ବାଟ ଅଟକାଉଛ କାହିଁକି? ଆଉ ହଁ, ତମେ ଏତେ ସକାଳୁ ଜଙ୍ଗଲ ଆଡ଼କୁ କାହିଁକି ଯାଇଥିଲ? ଆଚ୍ଛା, ତମେ ତାହେଲେ ଆମ୍ବ ଖୁଣ୍ଟିବାକୁ ଯାଇଥିଲ। ହଉ, ଏବେ ମୋ ବାଟ ଛାଡ଼, ମୁଁ କାଠ କାଟିବାକୁ ଯିବି।
ଆରେ ବିକି ଦାଦା, ମୋ କଥା ଟିକେ ଶୁଣ। ଆମେ ଆମ୍ବ ଆଣିବାକୁ ଯାଇଥିଲୁ ସତ, ହେଲେ ଗଲାବେଳେ ଦେଖିଲୁ ଜଙ୍ଗଲକୁ ଯିବା ରାସ୍ତାରେ ଏକ ବିଶାଳ ଗାତ ହୋଇଯାଇଛି, ଯାହା ଫଳରେ ଆମେ ଆଉ ଜଙ୍ଗଲକୁ ଯାଇପାରିଲୁ ନାହିଁ। ତେଣୁ ତମେ ଏଠାରୁ ପଳାଇ ଚାଲ, ଆମେ ଯାଇ ଗାଁ ବାଲାଙ୍କୁ ଡାକିକି ଆଣିବା ଓ ସେ ଗାତକୁ ପୋତିବା ପାଇଁ ଚେଷ୍ଟା କରିବା।
ଆରେ ବିକି ଓ ରଜତ, ତମେ ତ ଛୋଟ ଛୋଟ ଛୁଆ ଦିଟା, ଏବେଠାରୁ ଏତେ ମିଛ କହୁଛ, ତାହେଲେ ଆଗକୁ କ'ଣ କରିବ ମୁଁ ଏବେ ଜାଣିପାରୁଛି। ଆଚ୍ଛା, ତାହେଲେ ତମେ ଦିଟା ଜଙ୍ଗଲରୁ ଆମ୍ବ ଆଣିପାରିଲନି, କାରଣ ସେଠାକୁ ଯିବା ପାଇଁ ଡର ଲାଗିଲା। ତେଣୁ ଏପରି ମତେ ମିଛ କହି ଜଙ୍ଗଲକୁ ଯିବାକୁ ରୋକୁଛ। ଆରେ ତମେ ଜମା ଚିନ୍ତା କରନା, ମୁଁ ଆମ୍ବ ନେବିନି, ମୁଁ କାଠ କାଟିବାକୁ ଯାଉଛି, ତେଣୁ ଏଠାରୁ ଉଠ।
ଏହା ଶୁଣିବା ପରେ ବିକି ଓ ରଜତ ସେଠାରୁ ପଳାଇ ଆସିଲେ ଗାଁ ଆଡ଼କୁ ଓ ଗାଁରେ ଦୁଇଟି ଲୋକଙ୍କ ପାଖରେ ପହଞ୍ଚି କହିଲେ,
ଆରେ ସୁମନ ଦାଦା, କାଲି ରାତିରେ ବର୍ଷା ପାଇଁ ଜଙ୍ଗଲରେ ଗୋଟେ ବିଶାଳ ଗାତ ହୋଇଯାଇଛି ଓ ସେ ଗାତଟି ଜଙ୍ଗଲକୁ ଯିବା ରାସ୍ତାକୁ ବନ୍ଦ କରି ରଖିଛି। ତେଣୁ ଚାଲ ଆମେ ସମସ୍ତେ ମିଶି ସେ ଗାତକୁ ବନ୍ଦ କରିବା, ଯାହାଦ୍ୱାରା ଆମେ ପୂର୍ବଥର ପରି ଜଙ୍ଗଲକୁ ଯାଇପାରିବା।
ଓ ଏପାଖରେ ରବି ସେ ଗାତ ଦେଖି ସେଠାରେ ରହିଗଲା ଏବଂ କହିଲା,
ଆରେ ବିକି ଓ ରଜତ ତାହେଲେ ଠିକ୍ କହୁଥିଲେ, ଜଙ୍ଗଲ ରାସ୍ତାରେ ଏକ ବିଶାଳ ଖାଲ ହୋଇଯାଇଛି। ମୁଁ ବେକାରଟାରେ ତାଙ୍କ ଦୁଇ ଜଣଙ୍କୁ ରାଗରେ ଗାଳି କଲି। ହେଲେ ଏବେ ମୁଁ ଜଙ୍ଗଲକୁ ଯିବି କେମିତି ଓ କାଠ କାଟିବି କେମିତି? ଯଦି ମୁଁ ଆଜି କାଠ ନ କାଟେ, ତାହେଲେ ମୋର ସ୍ତ୍ରୀ ପିଲା ଛୁଆ ଉପବାସରେ ରହିବେ। ଆରେ ହଁ, ଯାଉଛି ଗୋଟେ କାମ କରିବି, ମୁଁ ଜୋରରେ ପାଟି ଚିଲାଇ ଡାକିବି। ଯଦି ଗାତ ସେପାଖରେ କିଏ ଲୋକ ରହୁଥିବେ, ତାହେଲେ ସେ ମୋତେ ସେପାଖକୁ ଯିବା ପାଇଁ ନିଶ୍ଚିତ ସାହାଯ୍ୟ କରିବେ। ଆରେ ଓ ଭାଇ, ଜଙ୍ଗଲ ଭିତରେ କିଏ ଅଛ? ମୋତେ ସାହାଯ୍ୟ କର। ଆରେ ଓ ଭାଇ, କିଏ ଅଛ କିରେ?
ହେଲେ ରବିର ଏପରି ଆବାଜ ତାର ଜୀବନ ନେବା ସହ ଗାଁ ଲୋକଙ୍କର ଜୀବନ ନେବ ବୋଲି ସେ କେବେ ବି ଭାବିନଥିଲା। କାରଣ ବର୍ଷା ଯୋଗୁଁ ଯେଉଁ ଗାତଟି ହୋଇଥିଲା, ସେ ଗାତରେ ବହୁ ପୂର୍ବରୁ ଗୋଟିଏ ଭୂତ ନିଘୋଡ଼ ନିଦରେ ଶୋଇଥିଲା। ହେଲେ ରବିର ଜୋରେ ଆବାଜ ଗାତ ଦେଇ ଭୂତ କାନରେ ବାଜିଲା, ଯାହାଦ୍ୱାରା ଭୂତର ନିଦ ଭାଙ୍ଗିଗଲା। ଭୂତ ନିଦ ଭାଙ୍ଗିବାରୁ ସେ ବହୁ ଜୋରେ ରାଗିଗଲା ଓ କହିଲା,
ଆରେ କିଏ ସେ ମୂର୍ଖ ଯିଏ ମୋ ନିଦ ଭାଙ୍ଗିଲା? ମୁଁ ପାଖାପାଖି 50 ବର୍ଷ ହେବ ଶୋଇଥିଲି, ହେଲେ ସେ ମୋ ନିଦ ଭାଙ୍ଗିଦେଲା। ତେଣୁ ଆଜି ମୁଁ ସେ ମୂର୍ଖ ମଣିଷର ରକ୍ତ ପିଇ ମୋର ପେଟ ପୁରାଇ ଶାନ୍ତିରେ ଶୋଇବି।
ଭୂତ ଏପରି କହି ହାତ ବଢ଼ାଇଲା ଓ ଉପରୁ ରବିକୁ ଧରି ପକାଇଲା। ଏହା ଦେଖି ରବି ଡରିଗଲା ଓ ଡର ଡରରେ କହିଲା,
ଆରେ କିଏ କିଏ ମୋ ଗୋଡ଼କୁ ଧରି ଟାଣୁଛି? ଛାଡ଼, ଛାଡ଼ ମୋତେ, ନହେଲେ ମୁଁ ଜୋରରେ ପାଟି କରି ଗାଁ ଲୋକଙ୍କୁ ଡାକିବି। ଛାଡ଼ ମୋତେ କହୁଛି।
ହେଲେ ଭୂତ କିଛି ବି ଶୁଣିଲା ନାହିଁ ଏବଂ ତା ହାତ ମାଧ୍ୟମରେ ରବି ଦେହରୁ ସବୁ ରକ୍ତ ଶୋଷି ପିଇଦେଲା ଓ ତାପରେ କହିଲା,
ଆରେ ବା, ବହୁତ ଦିନ ପରେ ରକ୍ତ ପିଇ ଏ ପେଟଟା ଟିକେ ଶାନ୍ତି ମିଳିଲା। ତେଣୁ ମୁଁ ଗୋଟେ ମାସ ପୁରା ନ ଶୋଇ ଖାଲି ମଣିଷଙ୍କ ରକ୍ତ ପିଇବି ଓ ତାପରେ ପୁଣି ଶୋଇବି। ହଁ।
ଭୂତ ଏପରି କହୁଥିବା ବେଳେ ଗାତ ପାଖରେ ଅନେକ ଲୋକ ରୁଣ୍ଡିତ ହୋଇଯାଇଥିଲେ।
ଆରେ ଇଏ କଣ? ରବି ଭାଇ ଏପରି ଏଠାରେ କଣ ପାଇଁ ପଡ଼ିଛି? ତାର କଣ ହୋଇଛି? ଆରେ ଏ ରବି ଭାଇ, ଉଠ। ତୁ ଏପରି ତଳେ ଶୋଇଛୁ କାହିଁକି? ତୋର କଣ ହୋଇଛି କି?
ସୁରେଶ ଏପରି ଡାକିବା ପରେ ମଧ୍ୟ ରବି ଉଠିଲା ନାହିଁ। ତେଣୁ ସେ କହିଲା,
ଆରେ ଗାଁ ବାଲା, ଏ ରବି ଭାଇକୁ ଏତେ ଥର ଡାକିଲା ପରେ ମଧ୍ୟ ସେ ଉଠୁନି। ତେଣୁ ଆମକୁ ଶୀଘ୍ର ଆମ୍ବୁଲାନ୍ସକୁ କଲ୍ କରି ରବି ଭାଇକୁ ମେଡିକାଲ ନେବାକୁ ପଡ଼ିବ।
ସୁରେଶ ଏପରି କହିବା ପରେ ଲୋକେ ଆମ୍ବୁଲାନ୍ସକୁ କଲ୍ କରି ଡାକିଲେ ଏବଂ ରବିକୁ ମେଡିକାଲ ପଠାଇଲେ। ଏବଂ ତାପରେ ସୁରେଶ କହିଲା,
ଆରେ ଗାଁ ବାଲା, ରବିଟା ବହୁତ ତାକତବର ଲୋକ ଥିଲା। ସେ ଏପରି ବେହୋସ ହୋଇ ପଡ଼ିଛି କିମ୍ବା ହଠାତ୍ ଏପରି ଦେହ ଖରାପ ହେବାଟା ମୋତେ ଠିକ୍ ଲାଗୁନି। ମୋତେ ଯାହା ଲାଗୁଛି ଏ ଗାତ ପାଇଁ ଏପରି ହୋଇଛି ବୋଧେ। ତେଣୁ ଆମକୁ ଯେମିତି ହେଉ ଏ ଗାତକୁ ପୋତିବାକୁ ପଡ଼ିବ, ନହେଲେ ଏପରି ଜଣଙ୍କ ପରେ ଜଣେ ଆମ ଗାଁ ଲୋକଙ୍କର ଜୀବନ ଯିବ।
ଆରେ ସୁରେଶ ଦାଦା, ଏ ଗାତ ବହୁତ ବଡ଼ ଏବଂ ଆକୁ ପୋତିବା ଏତିକି ଲୋକଙ୍କ ଦ୍ୱାରା ସମ୍ଭବ ନୁହଁ। ତା ସହ ଆଜି ବହୁତ ସମୟ ହୋଇଗଲାଣି। ମୋତେ ଯାହା ଲାଗୁଛି ଏ ଗାତ ପୋତିବା ଆମ ଦ୍ୱାରା ସମ୍ଭବ ହେବନି। ଏପରି ପରିସ୍ଥିତିରେ କେବଳ ଆମକୁ ସରକାର ହିଁ ସାହାଯ୍ୟ କରିପାରିବେ। ତେଣୁ କାଲି ଏ ବିଷୟରେ ଆମେ ସରପଞ୍ଚଙ୍କୁ କହିବା ଓ ସେ ନିଶ୍ଚିତ ସରକାରଙ୍କ ଠାରୁ କିଛି ନା କିଛି ସାହାଯ୍ୟ ଆଣିବେ।
ବିକିର ଏକଥାରେ ସବୁ ରାଜି ହୋଇଗଲେ। ଗାଁ ବାଲାଙ୍କ କଥା ସବୁ ଗାତ ଭିତରେ ଥିବା ଭୂତ ଶୁଣୁଥିଲା। ସେ ଏସବୁ ଶୁଣି କହିଲା,
ଆରେ ବାପରେ, ଏ ଆବାଜ ଶୁଣି ମତେ ଯାହା ଲାଗୁଛି ଗାତ ପାଖରେ ବହୁତ ଲୋକ ଛିଡା ହୋଇଛନ୍ତି ଏବଂ ଏମାନେ ଗାତ ପୋତିବା କଥା ଭାବୁଛନ୍ତି, ମାନେ ନିଶ୍ଚିତ ଏମାନେ ସବୁ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ତେଣୁ ମୁଁ ମୋର ଶକ୍ତି ମାଧ୍ୟମରେ ଏ ଗାତକୁ ପୂର୍ବଥର ପରି ପୋତିଦେବି ଓ ତାପରେ ଯିଏ ବି ଏ ଗାତ ଦେଇଯିବ, ମୁଁ ତାର ରକ୍ତକୁ ପିଇବି। ହଁ।
ଭୂତ ଏପରି କହି ରହିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହୋଇଗଲା ଏବଂ ରାତି ହେବା ପରେ ପୂର୍ବ ରାତି ପରି ଜୋରରେ ବର୍ଷା ହେଲା। ଏତେ ଜୋରରେ ବର୍ଷା ଦେଖି ଏପରି ଲାଗୁଥିଲା ଗାଁ ପୁରା ବନ୍ୟାରେ ଭାସିଯିବ।
ବାପା, ପୂର୍ବଦିନ ପରି ଆଜି ବି ଠିକ୍ ସେପରି ବର୍ଷା ହେଉଛି। କାଲି ବର୍ଷା ପରେ ଜଙ୍ଗଲ ରାସ୍ତାରେ ଗୋଟେ ବିଶାଳ ଗାତ ହୋଇଯାଇଛି, ଯାହା ଫଳରେ ଗାଁ ଲୋକ ଜଙ୍ଗଲକୁ ଯାଇପାରୁନାହାନ୍ତି। ଖାଲି ସେତିକି ନୁହଁ, ବରଂ ଗାତ ପାଖରେ ରବି ବେହୋସ ହୋଇ ପଡ଼ିଥିଲା ଏବଂ ଆଉ ଟିକେ ପରେ ଖବର ଆସିଲା ସେ କୁଆଡ଼େ ମରିଯାଇଛି। ବାପା, ସତରେ କ'ଣ ଇନ୍ଦ୍ରଦେବ ଆମ ଉପରେ ରାଗିଛନ୍ତି ନା ଏସବୁ ଅନ୍ୟ କିଛି ବିପଦର ସଂକେତ?
ପୁଅ, ଇତିହାସ ସାକ୍ଷୀ ଅଛି, ଯେତେବେଳେ ବି ଏ ଧରାପୃଷ୍ଠରେ କିଛି ଅଘଟଣ ଘଟେ, ତା ପୂର୍ବରୁ ଆମକୁ ସଂକେତ ମିଳିଛି। ଠିକ୍ ସେମିତି ଆଗୁଆ ଆମକୁ ସଂକେତ ମିଳିଛି। ତେଣୁ ଆମକୁ ଏବେ ସତର୍କ ରହିବାକୁ ପଡ଼ିବ, ନହେଲେ ଜଣା ନାହିଁ କେତେବେଳେ କ'ଣ ହୋଇଯିବ।
ବାପ ପୁଅ ଏପରି କଥା ହେଲେ ଏବଂ ତା ପରଦିନ ସକାଳ ହେବା ପରେ ଅକ୍ଷୟ ନାମରେ ଗୋଟିଏ ପିଲା କହିଲା,
ଆରେ, ଗାଁ ସାରା ସବୁ ଲୋକ କହୁଛନ୍ତି କୁଆଡ଼େ ଜଙ୍ଗଲ ରାସ୍ତାରେ ଗୋଟେ ବଡ଼ ଗାତ ହୋଇଯାଇଛି। କାଲି ତ ମୁଁ କାମକୁ ଯାଇଥିଲି, ସେଥିପାଇଁ ଯାଇପାରିଲି ନାହିଁ। ତେଣୁ ଆଜି ଟିକେ ଯାଇ ଦେଖିବାକୁ ପଡ଼ିବ କେତେ ଗାତ ଓ କୋଉ ଆକାରରେ ଗାତଟା ହୋଇଛି।
ଏପରି କହି ଅକ୍ଷୟ ଜଙ୍ଗଲ ଆଡ଼କୁ ଯିବାରେ ଲାଗିଲା ଓ କିଛି ବାଟ ଚାଲିବା ପରେ ଗାତ ହୋଇଥିବା ଜାଗାରେ ପହଞ୍ଚିଗଲା ଓ ଦେଖିଲା ସେଠାରେ କିଛି ବି ଗାତ ନାହିଁ। ଏହା ଦେଖି ସେ କହିଲା,
ଆରେ ଧେତ୍ ତେରିକି, କ'ଣ ଗୋଟେ ବିଶାଳକାୟ ଗାତଟେ ହୋଇଥିଲା ଦେଖିଥାନ୍ତି, ହେଲେ ଦେଖିପାରିଲି ନାହିଁ। ଲାଗୁଛି ମୁଁ ଆସିବା ପୂର୍ବରୁ ଗାଁ ବାଲା ଏ ଗାତକୁ ପୋତି ଦେଇଛନ୍ତି ବୋଧେ। ତେଣୁ ଯାଉଛି ଘରକୁ ପଳାଇବି ଏବଂ କାହା ମୋବାଇଲର ଗୋଟେ ଗାତରେ ଫଟୋ ଦେଖିଦେବି।
ଆରେ ବା, ମୋ ଉପାୟଟା କାମ ଦେଲା। ମୁଁ ଗାତ ପୋତିଛି ବୋଲି ଏବେ ଗୋଟେ ଲୋକ ତା ପାଖରେ ଥାଇ ଆଶ୍ଚର୍ଯ୍ୟ ହେଉଛି। ତେଣୁ ଯାଉଛି, ଏ ଲୋକଟା ଦେହରୁ ସବୁ ରକ୍ତ ଏବେ ପିଇଦେବି।
ଭୂତ ଏପରି କହିଛି କି ନାହିଁ, ହଠାତ୍ ତାକୁ ବେଶୀ ଲୋକଙ୍କର କୋଳାହଳ ଶୁଭିଲା।
ଆରେ ଗାଁ ବାଲା, ତୁମକୁ ତ ମାନିବାକୁ ପଡ଼ିବ, ବହୁତ ବଡ଼ ଗାତକୁ ତମେ ଗୋଟେ ଦିନରେ ପୋତିଦେଲ। ମୁଁ ତ ଭାବିକି ଆସିଥିଲି ବିଶାଳ ଗାତ ଦେଖିବାକୁ, ହେଲେ ଦେଖିପାରିଲି ନାହିଁ। ହଉ, ଏବେ ଦେଖେଇଲ ଦେଖେଇଲ ସେ ଗାତର ଫଟୋ।
ଗାଁ ଲୋକମାନେ ଦେଖିଲେ ଜଙ୍ଗଲକୁ ଯିବା ରାସ୍ତାରେ ଥିବା ଗାତଟି ଆପେ ଆପେ ପୋତି ହୋଇଯାଇଛି। ଏହା ଦେଖି ରମେଶ ବହୁତ ଖୁସି ହୋଇଗଲା ଓ କହିଲା,
ଆରେ ଅକ୍ଷୟ ପାଗଳ, ଗାତକୁ ଆମେ ପୋତିନୁ, ବରଂ ଗାତଟି ଆପେ ଆପେ ପୋତି ହୋଇଯାଇଛି। ଲାଗୁଛି କାଲି ରାତିରେ ଯେଉଁ ବର୍ଷା ହୋଇଛି, ସେଇ ବର୍ଷା ପାଇଁ ଏପରି ହେଉଛି ବୋଧେ। ହେ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏ ଗାତକୁ ପୋତିଥିବାରୁ। ଆରେ ଗାଁ ବାଲା ଶୁଣ, ଭଗବାନଙ୍କ ଦୟାରୁ ଗାତଟି ଆପେ ଆପେ ପୋତି ହୋଇଯାଇଛି। ତେଣୁ କାଲିଠାରୁ ସମସ୍ତେ ଜଙ୍ଗଲକୁ ଯାଇପାରିବ ଏବଂ କାଠ ମଧ୍ୟ କାଟିପାରିବ।
ଏହା ଶୁଣି ଗାଁ ଲୋକ ବହୁତ ଖୁସି ହୋଇଗଲେ। ହେଲେ ଏସବୁ କଥା ଭୂତ ଗାତରେ ଥାଇ ଶୁଣିକି କହିଲା,
ଆରେ ୟାର, ପ୍ରଥମେ ଆସିଥିବା ମଣିଷଟାକୁ ମୁଁ ଆଜି ଖାଇଥାନ୍ତି, ହେଲେ ଏ ଲୋକ ଗୁଡାକ ଆସି ପୁରା ହଇରାଣ କରିଦେଲେ। ହଉ, କିଛି କଥା ନାହିଁ, କାଲି ତ ଲୋକମାନେ ଜଙ୍ଗଲକୁ କାଠ କାଟିବା ପାଇଁ ଆସିବେ ଓ ତାପରେ ମୁଁ ରକ୍ତ ପିଇବି।
ଭୂତ ଏପରି କହି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ଅକ୍ଷୟ କାଠ କାଟିବା ପାଇଁ ଜଙ୍ଗଲକୁ ଆସିଲା। ସେ ଆସିଲା ବେଳେ ଗାତ ପାଖରେ ରହିଗଲା ଓ ସେ ଗାତରୁ ଗୋଟିଏ ଅଜୀବ ପ୍ରକାର ଗନ୍ଧ ଆସି ତା ନାକରେ ବାଜିଲା, ଯାହାଦ୍ୱାରା ସେଇଠାରେ ଅକ୍ଷୟ ବେହୋସ ହୋଇ ପଡ଼ିଗଲା।
ଓ ତାପରେ ଗାତ ହୋଇଥିବା ଜାଗାରୁ ଗୋଟିଏ ପାଇପ୍ ବାହାରିଲା ଓ ଅକ୍ଷୟ ଦେହରୁ ରକ୍ତ ଶୋଷିବାରେ ଲାଗିଲା। ଏବଂ କିଛି ସମୟ ପରେ ସଞ୍ଜୟ କାଠ କାଟିବା ପାଇଁ ଆସୁଥିଲା ଏବଂ ସେ ଦେଖିଲା ଅକ୍ଷୟ ବେହୋସ ହୋଇ ପଡ଼ିଥାଏ। ଏହା ଦେଖି ସେ ଅକ୍ଷୟ ପାଖରେ ରହିଗଲା ଏବଂ ଠିକ୍ ପୂର୍ବଥର ପରି ଗୋଟିଏ ଗନ୍ଧ ଆସି ସଞ୍ଜୟ ନାକରେ ବାଜିଲା, ଯାହାଫଳରେ ସଞ୍ଜୟ ମଧ୍ୟ ସେଇଠାରେ ବେହୋସ ହୋଇ ପଡ଼ିଗଲା। ତାପରେ ପୁଣି ଥରେ ଗୋଟିଏ ପାଇପ୍ ଆସି ସଞ୍ଜୟ ଦେହରେ ଲାଗିଲା ଏବଂ ରକ୍ତ ଶୋଷିବାରେ ଲାଗିଲା। ଭୂତ ଦୁଇ ଜଣଙ୍କର ରକ୍ତ ପିଇବା ପରେ ତାର ପେଟ ପୁରିଗଲା। ତେଣୁ ସେ କହିଲା,
ଆରେ ବାବାରେ ବାବା, ଆଜି ଦିଟା ମଣିଷଙ୍କର ରକ୍ତ ପିଇ ମୋ ପେଟ ପୁରିଗଲା। ତେଣୁ ମୁଁ ଏବେ ଯାଉଛି ଶୋଇପଡ଼ିବି ଏବଂ କାଲି ସକାଳ ହେବା ପରେ ଅନ୍ୟ ଏକ ମଣିଷର ରକ୍ତ ପିଇ ମୋ ପେଟ ପୁରାଇବି।
ଭୂତ ଏପରି କହି ରହିଲା ଏବଂ ଏପାଖରେ ଗାଁ ଲୋକ ଅକ୍ଷୟ ଓ ସଞ୍ଜୟର ମୃତ ଶରୀର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏବଂ ରାତି ହେବା ପରେ ରମେଶ ତାର ବାପାକୁ କହିଲା,
ବାପା, ତମେ କହିଥିବା କଥା ଅନୁସାରେ ସବୁ ହେଉଛି। ମାନେ ବର୍ଷା ପରଠାରୁ ଆମ ଗାଁ ଲୋକ ମରୁଛନ୍ତି। ପ୍ରଥମେ ରବି ମରିଥିଲା ଏବଂ ଏବେ ଅକ୍ଷୟ ଓ ସଞ୍ଜୟ ମରିଗଲେ। ମୋତେ ଯାହା ଲାଗୁଛି ସେ ଗାତ ହିଁ ଅସୁବିଧା କରୁଛି। ତେଣୁ ବାପା କୁହ, ଏପରି ପରିସ୍ଥିତିରେ ଆମେ କ'ଣ କରିବୁ ଓ କିପରି ଏ ବିପଦରୁ ରକ୍ଷା ପାଇବୁ? ଆରେ ପୁଅ, ଏସବୁ ଅସୁବିଧା ଆପେ ଆପେ ସୃଷ୍ଟି ହୋଇଛି, ମାନେ ଏପରି ପରିସ୍ଥିତିରେ କେବଳ ଆମକୁ ଭଗବାନ ସାହାଯ୍ୟ କରିବେ। ତେଣୁ ସମସ୍ତ ଗାଁ ଲୋକ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ଦେଖିବ ସବୁ ସମସ୍ୟା ଆପେ ଆପେ ସମାଧାନ ହୋଇଯିବ।
ରମେଶ ତାର ବାପା କଥା ଅନୁସାରେ ଗାଁ ଲୋକଙ୍କୁ ଧରି ଭଗବାନଙ୍କୁ ଡାକିଲା ଏବଂ ରାତି ହେବା ପରେ ପୂର୍ବଥର ପରି ଜୋରରେ ବର୍ଷା ହେଲା ଏବଂ ବର୍ଷାରେ ଗୋଟିଏ ବିଜୁଳି ପରି ଆଲୋକ ଆସିଲା ଏବଂ ଭୂତ ଦେହରେ ବାଜିଲା, ଯାହାଫଳରେ ଭୂତ ସେଇଠାରେ ମରିଗଲା ଓ ତାପରେ ଗାଁର ସବୁ ସମସ୍ୟା ଆପେ ଆପେ ଠିକ୍ ହୋଇଗଲା। ଏକଦା ଗୋଟିଏ ଡାହାଣୀ ଜଙ୍ଗଲରେ ବୁଲୁଥିଲା। ସେ ବୁଲୁଥିବା ବେଳେ ଦେଖିଲା ତିନୋଟି ମଣିଷ ଛୁଆ ମରିକି ପଡ଼ିଥାନ୍ତି। ଏହା ଦେଖି ସେ ରହିଗଲା ଓ କହିଲା,
ଆରେ, ଏ ମଣିଷ ଛୁଆ ତିନୋଟି କାହାର ମରିଯାଇଛନ୍ତି? ଆରେ, ମୋର ଗୋଟେ ବି ଛୁଆ ନାହାନ୍ତି। ଏହା ମୋ ପାଇଁ ବହୁତ ଦୁଃଖଦାୟକ। ହେଲେ ଗୋଟେ ମାର ତିନୋଟି ଛୁଆ ମରିଗଲା, ଏକଥା ଭାବିଲା ବେଳକୁ ମୋ ଛାତି ଦୁଃଖରେ ଭରି ଯାଉଛି।
ସେ ଏପରି କହି ମନ ଦୁଃଖ କରୁଥିବା ବେଳେ ହଠାତ୍ ତାର ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ତେଣୁ ସେ କହିଲା,
ଆରେ, ଏମିତିରେ ମୋ ପାଖରେ ଗୋଟେ ବି ଛୁଆ ନାହିଁ। ତେଣୁ ଯାଉଛି ଏ ତିନୋଟି ଛୁଆକୁ ବଞ୍ଚାଇ ଦେଇ ମୋ ଛୁଆ କରିଦେବି, ଯାହାଫଳରେ ମୋ ପାଖରେ ଛୁଆ ହୋଇଯିବେ ଓ ମୁଁ ଆଉ ଏକଲା ହୋଇ ରହିବି ନାହିଁ।
ଡାହାଣୀ ଏପରି କହି ମନେ ମନେ ମନ୍ତ୍ର ପଢ଼ିବାରେ ଲାଗିଲା, ଯାହାଦ୍ୱାରା ଗୋଟିଏ ଆଲୋକ ଆସି ତିନୋଟି ମଲା ଛୁଆ ଦେହରେ ବାଜିଲା, ଯାହାଫଳରେ ତିନୋଟି ଛୁଆ ବଞ୍ଚିଗଲେ। ଏସବୁ ଦୃଶ୍ୟ ଦେଖି ଡାହାଣୀ ବହୁତ ଖୁସି ହୋଇଗଲା ଓ କହିଲା,
ଆରେ ପିଲାମାନେ ଶୁଣ, ଆଜିଠାରୁ ମୁଁ ହେଉଛି ତୁମର ମା। ତମେ ଆଜିଠାରୁ ମୋ ପାଖରେ ରହିବ ଓ ଅନ୍ୟ ଛୁଆଙ୍କ ପରି ସ୍କୁଲ ଯାଇ ପାଠ ପଢ଼ିବ। ହଉ, ଏବେ ଆଉ ବେଶୀ ବିଳମ୍ବ ନକରି ଚାଲ ଆଗେ ଘରକୁ ଯିବା।
ଡାହାଣୀ ଏପରି କହି ସେ ତିନି ଜଣଙ୍କୁ ନେଇ ଘରକୁ ଗଲା ଓ ସେଠାରେ ପହଞ୍ଚି କହିଲା,
ଶୁଣ ପିଲେ, ଆଜିଠାରୁ ଏଇଟା ହେଉଛି ତୁମମାନଙ୍କର ଘର। ମୁଁ ଏପରି ପିଲେ ପିଲେ କଣ କହୁଛି, ମତେ ୟାଙ୍କ ନାଁ ଦେବାକୁ ପଡ଼ିବ। ପିଲାମାନେ ଶୁଣ, ତୋ ନାଁ ରାଜୁ, ଆଉ ତୋ ନାଁ ବିଜୁ, ଆଉ ତୁ ସଞ୍ଜୟ। ହଉ ହଉ ପିଲାମାନେ, ବହୁତ ହୋଇଗଲା ନାଁ ଦେବା ଓ ଘର ବୁଲିବା। ଆମେ ଏତେ ବାଟରୁ ଆସିଲେ, ତେଣୁ ତୁମମାନଙ୍କୁ ଜୋରେ ଭୋକ ଲାଗୁଥିବ। ହଉ, ଏଠାରେ ରୁହ, ମୁଁ କିଛି ଖାଇବା ବନେଇକି ନେଇକି ଆସୁଛି।
ଏପରି କହି ଡାହାଣୀ ସେଠାରୁ ପଳାଇଲା। ଡାହାଣୀ ଗଲା ପରେ ରାଜୁ କହିଲା,
ଆରେ ବିଜୁ ଓ ସଞ୍ଜୟ ଶୁଣ, ଆମେ ଆଜିଠାରୁ ତିନି ଭାଇ ଏବଂ ତମମାନଙ୍କ ଭିତରୁ ମୁଁ ହେଉଛି ବଡ଼। ତେଣୁ ଆଜିଠାରୁ ସବୁବେଳେ ମୋ କଥା ମାନିବାକୁ ପଡ଼ିବ, ନହେଲେ ମୁଁ ତୁମକୁ ବହୁତ ମାରିବି।
ତୁ କିଏ ବେ, ଆମେ ତୋ କଥା ମାନିବୁ?
ଆଉ କିଏ କହିଲା ତୁ ବଡ଼ ବୋଲି? ଆମ ତିନି ଜଣଙ୍କ ଭିତରୁ ମୁଁ ହେଉଛି ବହୁତ ବଡ଼, ତେଣୁ ତମେ ମୋ କଥା ମାନିବ, ନହେଲେ ମୁଁ ଏ ଘରେ କାହାକୁ ରଖେଇ ଦେବିନି।
ତମେ କେହି ବଡ଼ ନୁହଁ, ମୁଁ ହେଉଛି ବଡ଼। ତେଣୁ ତମେ ମୋ କଥାକୁ ମାନିବାକୁ ବାଧ୍ୟ, ନହେଲେ ଏବେ ଏଇଠାରେ ଯୁଦ୍ଧ ହେବ ଏବଂ ଯିଏ ଜିତିବ ସେ ହେବ ବଡ଼, ଆଉ ଯିଏ ହାରିବ ସେ ହେବ ସାନ। ହଁ, ଏବେ ଗୋଟେ ଯୁଦ୍ଧ ହୋଇଯାଉ, ଆଉ ଯିଏ ଯୁଦ୍ଧରେ ଜିତିବ ସେ ହେବ ବଡ଼, ଯିଏ ହାରିଲା ସେ ବଡ଼ର ସମସ୍ତ କାର୍ଯ୍ୟ କରିବା ସହ ସବୁ କଥା ମାନିବା ପାଇଁ ବାଧ୍ୟ।
ରାଜୁ ଏପରି କହିଛି କି ନାହିଁ, ହଠାତ୍ ସେଠାକୁ ଡାହାଣୀ ଆସି ଖାଇବାକୁ ଦେଲା। ଡାହାଣୀକୁ ଦେଖି ରାଜୁ କହିଲା,
ଆରେ ମା, ତମେ ଆମକୁ ଗୋଟେ କଥା କହିଲ, ତମେ ଆମର ସତ ମାଟି। ଯଦି ତମେ ଆମର ସତ ମା, ତାହେଲେ କୁହ ଆମ ତିନି ଜଣଙ୍କ ଭିତରୁ କିଏ ବଡ଼ ଓ କିଏ ସାନ?
ଆରେ ହଁ, ମୁଁ ତୁମର ମା। ଆଉ ରହିଲା ତମ ଭିତରୁ କିଏ ବଡ଼, ସେମିତି କିଛି କଥା ନାହିଁ, କାରଣ ମୁଁ ତମ ତିନି ଜଣଙ୍କୁ ସାଙ୍ଗରେ ଜନ୍ମ କରିଥିଲି। ତେଣୁ ତମ ସମସ୍ତେ ମୋ ପାଇଁ ସମାନ। କେହି ବି ମୋ ଆଖିରେ ବଡ଼ କି ଛୋଟ ନୁହଁ।
ଆରେ ମା, ଦେଖ, ଏପରି ଆମକୁ ମିଛ କହି ବୁଲାଉ ନାହିଁ। ନିଶ୍ଚିତ ଭାବେ ଆମ ଭିତରୁ କିଏ ନା କିଏ ବଡ଼ କିମ୍ବା କିଏ ସାନ ଥିବ। ତେଣୁ ଆମକୁ ଶୀଘ୍ର କୁହ କିଏ ବଡ଼ ଆଉ କିଏ ସାନ। ଯଦି ଆମକୁ ନ କହିବ ତାହେଲେ ଆମେ ଜମା ବି ଖାଇବୁ ନାହିଁ, ବରଂ ଏଠାରୁ ପଳାଇବୁ।
ଏହା ଶୁଣି ଡାହାଣୀ ଟିକେ ଅଡ଼ୁଆରେ ପଡ଼ିଗଲା, କାରଣ ସେ ଏ ତିନି ଜଣଙ୍କୁ ଏକା ସାଙ୍ଗରେ ବଞ୍ଚାଇଥିଲା। ଏବେ ସେ କେମିତି କହିବ ୟାଙ୍କ ଭିତରୁ କିଏ ବଡ଼ ଆଉ କିଏ ସାନ ବୋଲି? ଏପରି ଭାବି ସେ ଘଟଣାକୁ ଟିକେ ସମ୍ଭାଳିବା ପାଇଁ କହିଲା,
ଆରେ ମୋର ପିଲାମାନେ, ତମେ ଜମା ବି ଚିନ୍ତା କର ନା, ମୁଁ କହିବି କିଏ ବଡ଼ ଓ କିଏ ସାନ ବୋଲି। ବାସ୍ ମତେ ମାସେ ସମୟ ଦିଅ, କାରଣ ମୁଁ ଗୋଟେ ଉପବାସ କରିଛି। ସେ ଉପବାସ ନ ସରିବା ପର୍ଯ୍ୟନ୍ତ ମୁଁ କାହାକୁ କିଛି କହିବି ନାହିଁ। ତେଣୁ ତମେ ମୋର ଉପବାସ ସରିବା ପର୍ଯ୍ୟନ୍ତ ଅପେକ୍ଷା କର ଓ ତାପରେ ମୁଁ ତୁମକୁ କହିବି।
ଏସବୁ ଶୁଣି ତିନି ଜଣ ବହୁତ ବଡ଼ ଅଡ଼ୁଆରେ ପଡ଼ିଗଲେ। ସେମାନେ ଚାହୁଁଥିଲେ ଶୀଘ୍ର ଜାଣିବା ପାଇଁ କିଏ ବଡ଼ ଓ କିଏ ସାନ ବୋଲି। ତିନି ଜଣ ଏପରି ନିରାଶ ହୋଇ ରହିଲେ ଏବଂ ତା ପରଦିନ ସକାଳ ହେବା ପରେ ତିନି ଜଣ ଜଙ୍ଗଲକୁ ଖେଳିବା ପାଇଁ ଯାଇଥିଲେ ଓ ସେଠାରେ ଥିବାବେଳେ ସଞ୍ଜୟ କହିଲା,
ଆରେ ଭାଇମାନେ, ଆମେ ଏଠାକୁ ଖେଳିବା ପାଇଁ ଆସିଥିଲେ, ହେଲେ ଏପର୍ଯ୍ୟନ୍ତ ଆମେ ନ ଖେଳି ଏଠାରେ ଚୁପଚାପ ବସିଛନ୍ତି। ତେଣୁ ଚାଲ ଆମେ କିଛି ଗୋଟେ ଖେଳ ଖେଳି ସମୟ ଅତିବାହିତ କରିବା। ଆରେ ହଁ ହଁ, ତୁ ଠିକ କହିଲୁ ସଞ୍ଜୟ। ଚାଲ ଆମେ ଏଠାରେ ଲୁଚାଲୁଚି ଖେଳି ମଜା କରିବା ଓ ତାପରେ ଆମେ ଘରକୁ ପଳାଇବା। ଆରେ ନା ନା, ଆମେ ସେ ଲୁଚାଲୁଚି ଖେଳ ଖେଳିବା ନାହିଁ, କାରଣ ମୋତେ ସେ ଖେଳ ଜମା ବି ପସନ୍ଦ ନୁହଁ। ତେଣୁ ଆମେ ଚାଲ ଗୋଡ଼ାଗୋଡ଼ି ଖେଳିବା। ଏମିତିରେ ମୁଁ ହେଉଛି ବଡ଼, ତେଣୁ ମୁଁ ଯେଉଁ ଖେଳ ଖେଳିବା କଥା କହିବି ତମେ ତାକୁ ମାନିବା ପାଇଁ ବାଧ୍ୟ। ସେ ଗୋଡ଼ାଗୋଡ଼ି ଖେଳ ଖେଳିବୁନି। ମୁଁ ଆଗେ ଲୁଚାଲୁଚି ଖେଳ ଖେଳିବା ପାଇଁ କହିଛି ମାନେ ଲୁଚାଲୁଚି ଖେଳ ହେବ। ଆଉ ରହିଲା ବଡ଼ ସାନ କଥା, ମା ଆମକୁ ଏପର୍ଯ୍ୟନ୍ତ କହିନାହାନ୍ତି କିଏ ବଡ଼ କିଏ ସାନ ବୋଲି। ତେଣୁ ଭଲ ହେବ ଲୁଚାଲୁଚି ଖେଳିବା।
ସେ ଏପରି କହୁଥିବା ବେଳେ ଦେଖିଲେ ଦୁଇଟି ଲୋକ ଗୋଟେ ଜାଗାରେ କଥା ହେଉଛନ୍ତି।
ଯାହା କହ ଅକ୍ଷୟ ଭାଇ, ବାବା ହେଉଛନ୍ତି ତ୍ରିକାଳଦର୍ଶୀ। ତା ପାଇଁ ଆଜି ମୋ ସମସ୍ୟା ସମାଧାନ ହୋଇଗଲା। ତେଣୁ ମୋତେ ଏଇ ମାସ ମୋ ଚାକିରିରୁ ଦରମା ମିଳିଲେ ମୁଁ ବାବାଙ୍କ ପାଇଁ ହଳେ ସାର୍ଟ ଓ ପ୍ୟାଣ୍ଟ ଆଣିକି ଦେବି।
ଆରେ ତୁ ଠିକ କହିଲୁ ମୁନ୍ନା ଭାଇ, ବାବା ହେଉଛନ୍ତି ତ୍ରିକାଳଦର୍ଶୀ, କାରଣ ସେ ଖାଲି ତୋ ସମସ୍ୟା ନୁହଁ ବରଂ ମୋ ସମସ୍ୟାର ମଧ୍ୟ ସମାଧାନ କରିଦେଲେ। ତେଣୁ ମୁଁ ମଧ୍ୟ ତାଙ୍କ ପାଇଁ କିଛି ଉପହାର ନିଶ୍ଚିତ ନେଇକି ଯିବି।
ଏସବୁ ଦୃଶ୍ୟ ଏ ତିନି ଜଣ ଦେଖି ଖୁସି ହୋଇଗଲେ ଓ ତାପରେ ରାଜୁ କହିଲା,
ଆରେ ଭାଇମାନେ, ଚାଲ ଆମେ ସେ ବାବାଙ୍କ ପାଖକୁ ଯିବା। ଦେଖିବ ସେ ନିଶ୍ଚିତ ଆମ ସମସ୍ୟାର ସମାଧାନ କରିବେ ଓ କହିଦେବେ ଆମ ଭିତରୁ କିଏ ବଡ଼ ଓ କିଏ ସାନ। ତାଙ୍କ କଥା ଅନୁସାରେ ଆମେ କାମ କରିବା। ହଁ ରେ ରାଜୁ, ତୁ ଠିକ କହିଲୁ ରେ। ଚାଲ ଆମେ ବାବାଙ୍କ ପାଖକୁ ଯିବା ଓ ସେ ହିଁ ଆମ ସମସ୍ୟାର ସମାଧାନ କରିବେ।
ସଞ୍ଜୟ ଏପରି କହିବା ପରେ ସେ ତିନି ଜଣ ବାବାଙ୍କ ପାଖକୁ ଗଲେ ଓ ସେଠାରେ ପହଞ୍ଚିବା ପରେ ରାଜୁ କହିଲା,
ବାବାଙ୍କର ଜୟ ହେଉ। ବାବା, ଆମର ସାହାଯ୍ୟ କର। ଆମେ ଗୋଟିଏ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛୁ। ଏ ପରିସ୍ଥିତିରେ କେବଳ ଆପଣ ହିଁ ଆମର ସାହାଯ୍ୟ କରିପାରିବେ।
ଆରେ ବତ୍ସ, ତୁମର କ'ଣ ହୋଇଛି? ତୁମେ ମୋତେ ସବୁ କଥା ଗୋଟି ଗୋଟି କରି ଖୋଲିକି କୁହ, ତାପରେ ଯାଇ ମୁଁ ତୁମ ସମସ୍ୟାର ସମାଧାନ କରିପାରିବି।
ଏହା ଶୁଣିବା ମାତ୍ରେ ସଞ୍ଜୟ ସବୁ କଥା ଗୋଟି ଗୋଟି କରି ବାବାଙ୍କୁ କହିଲା, କ'ଣ ତାଙ୍କର ସମସ୍ୟା, କ'ଣ ପାଇଁ ସେ ଝଗଡ଼ା ଲାଗିଛନ୍ତି। ଏହା ଶୁଣିବା ମାତ୍ରେ ବାବା କହିଲେ,
ଆରେ ବତ୍ସ, ମୁଁ କହିପାରିବି ନାହିଁ ତୁମ ଭିତରୁ କିଏ ବଡ଼ ଓ କିଏ ସାନ। ଏକଥା କେବଳ ତୁମ ମା କହିପାରିବେ। ହେଲେ ଯେହେତୁ ତୁମେ କହୁଛ ତମ ମା ମାସେ ପରେ କହିବେ, ତେଣୁ ଏପରି ପରିସ୍ଥିତିରେ ତୁମକୁ ଗୋଟିଏ ଉପାୟ କହୁଛି। ତାକୁ କରିବା ପରେ ତମ ମା ଶୀଘ୍ର କହିଦେବେ ତମ ଭିତରୁ କିଏ ବଡ଼ ଓ କିଏ ସାନ। ସେ ଉପାୟ ହେଲା, ତମେ ତମ ମାଙ୍କୁ ପ୍ରବଳ ହଇରାଣ କର। ଏଥିରୁ ରାଗି ଯାଇ ତମ ମା କହିଦେବେ କିଏ ବଡ଼ ଓ କିଏ ସାନ।
ଏହା ଶୁଣି ତିନି ଜଣ ବହୁତ ଖୁସି ହୋଇଗଲେ ଏବଂ ତା ପରଦିନ ସକାଳ ହେବା ପରେ ତିନି ଜଣ ଗୋଟେ ଜାଗାରେ ରୁଣ୍ଡିତ ହେଲେ ଓ ତାପରେ ବିଜୁ କହିଲା,
ଆରେ ମା, ମା, ଆମ ତିନି ଜଣଙ୍କୁ ଜୋରେ ଭୋକ ଲାଗିଲାଣି। ତେଣୁ ଶୀଘ୍ର ଆମ ପାଇଁ ଖାଦ୍ୟ ନେଇକି ଆସ, ଆମେ ଖାଇବୁ।
ଏହା ଶୁଣିବା ମାତ୍ରେ ଡାହାଣୀ ତାଙ୍କୁ ଖାଦ୍ୟ ଖାଇବାକୁ ଦେଲା। ଏହା ଦେଖି ରାଜୁ ରାଗରେ କହିଲା,
ଆରେ ମା, ଇଏ କ'ଣ? ଆମକୁ ନିରାମିଷ ଖାଇବାକୁ ଦଉଛ? ତେଣୁ ଆମେ ୟାକୁ ଜମା ବି ଖାଇବୁ ନାହୁଁ। ଆମେ ଏବେ ଅଣ୍ଡା ଖାଇବାକୁ ଚାହୁଁଛୁ। ତେଣୁ ଯେମିତି ହେଉ ଏବେ ଆମକୁ ଅଣ୍ଡା ଆଣିକି ଦିଅ, ନହେଲେ ଆମେ ଏଠାରୁ ଚାଲିଲୁ।
ଆରେ ପିଲାମାନେ, ତମେ ଅଣ୍ଡା ଖାଅନି, କାରଣ ତମେ ଯେମିତି ମୋର ଛୁଆ, ଠିକ ସେମିତି ସେ ଅଣ୍ଡାରେ କାହାର ଛୁଆ ଥିବ। ତେଣୁ ଅଣ୍ଡା ଖାଇବା ପୁରା ପାପ। ସେଥିପାଇଁ ଏ ନିରାମିଷ ଖାଅ।
ଆମେ ସେସବୁ କଥା କିଛି ଜାଣିନୁ କିମ୍ବା କିଛି ବୁଝୁନୁ। ଆମେ ଅଣ୍ଡା ଖାଇବୁ ମାନେ ଖାଇବୁ। ତେଣୁ ତମେ ଏବେ ଯାଅ ଓ କାହାର ଅଣ୍ଡା ନେଇକି ଆସ ଓ ଆମକୁ ଦିଅ, ତେବେ ଯାଇ ଆମେ ଖାଇବୁ।
ପିଲାମାନଙ୍କର ଜିଦି ଦେଖି ଡାହାଣୀ ଅଣ୍ଡା ଆଣିବା ପାଇଁ ପଳାଇଲା ଓ କିଛି ସମୟ ପରେ ଅଣ୍ଡା ନେଇକି ଆସିଲା ଓ ଅଣ୍ଡା ଆଣି ତାର ଛୁଆଙ୍କୁ ଦେଲା ଓ ତାପରେ ସେ ବିଛଣାରେ ଶୋଇପଡ଼ିଲା। ଏତିକି ବେଳେ ହଠାତ୍ ଗୋଟିଏ ପଥର ଆସି ତା ଦେହରେ ବାଜିଲା, ଯାହାଫଳରେ ତାର ନିଦ ଭାଙ୍ଗିଗଲା ଓ ଦେଖିଲା ରାଜୁ ତାକୁ ପଥର ପକାଇଛି। ହେଲେ ସେ ଛୋଟ ଛୁଆ ଭାବି ତାକୁ କ୍ଷମା କରିଦେଲା ଓ ଅନ୍ୟ ଏକ ରୁମକୁ ଆସିଲା ଏବଂ ସେଠାରେ ପହଞ୍ଚି ଦେଖିଲା ରୁମ୍ ପୁରା ଅପରିଷ୍କାର ହୋଇ ପଡ଼ିଥାଏ। ଏହା ଦେଖି ଡାହାଣୀ ବୁଝିଗଲା ଯେ ତାର ପିଲାମାନେ ବହୁତ ଦୁଷ୍ଟ ହୋଇଗଲେଣି। ଯଦି ଏତିକି ବେଳୁ ନ ରୋକାଯାଏ, ତାହେଲେ ସେମାନେ ବଡ଼ ହେଲେ ଆହୁରି ଦୁଷ୍ଟ ହୋଇଯିବେ। ସେ ଏପରି ଭାବି ତାର ଗୋଟିଏ ସାଙ୍ଗ ଭୂତ ପାଖକୁ ପଳାଇ ଆସିଲା ଓ କହିଲା,
ଆରେ ସାଙ୍ଗ, ମୁଁ ଏକ ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛି। ଏପରି ପରିସ୍ଥିତିରେ କ'ଣ କରିବି କିଛି ଜାଣିପାରୁନି। ତେଣୁ ମୋତେ କିଛି ଗୋଟେ ଉପାୟ କହ, ଯାହାଦ୍ୱାରା ମୁଁ ମୋର ସମସ୍ୟାର ସମାଧାନ କରିବି।
ଆରେ ସାଙ୍ଗ, ତୁ ତ ବହୁତ ଦିନ ପରେ ଏଠାକୁ ଆସିଛୁ, ଆଉ କହୁଛୁ ତୋର ସମସ୍ୟା ଚାଲିଛି ବୋଲି। ହଉ, କହିଲୁ କହିଲୁ, କି ସମସ୍ୟା? ସବୁ କଥା ଗୋଟି ଗୋଟି କରି କହିଲେ ମୁଁ ବୁଝିବି ଓ ସମସ୍ୟା ସମାଧାନ କରିବି।
ସାଙ୍ଗ, ମୁଁ ଜଙ୍ଗଲରେ ବୁଲୁଥିବା ବେଳେ ତିନୋଟି ମଲା ମଣିଷ ଛୁଆ ପଡ଼ିଥିଲେ। ମୁଁ ତାକୁ ବଞ୍ଚାଇ ମୋ ଛୁଆ କରି ରଖିଛି। ହେଲେ ସେମାନେ ଏବେ ଜିଦ୍ଦି କରୁଛନ୍ତି ତାଙ୍କ ଭିତରୁ କିଏ ବଡ଼ କହିବାକୁ ଓ ୟା ସହ ସେମାନେ ଘର ଭିତରେ ବହୁତ ବଦମାସ କରୁଛନ୍ତି। ଯଦି ଏବେଠାରୁ ତାଙ୍କ ବଦମାସି ନ ରୋକିବି, ତାହେଲେ ସେ ଆଗକୁ ବହୁତ ବଦମାସ କରିବେ। ଦୟାକରି ଏପରି ପରିସ୍ଥିତିରେ କ'ଣ କରିହେବ କହ ସାଙ୍ଗ।
ଆରେ ସାଙ୍ଗ, ବାସ୍ ଏଇ ସାମାନ୍ୟ ଛୋଟ କଥା ପାଇଁ ତୁ ଏପରି ମନ ଦୁଃଖ କରୁଛୁ। ଏହା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। ସେଇଟା ହେଲା, ତୁ ଯାଇ ଘରେ ଦେହ ଖରାପ ହେବାର ଅଭିନୟ କରି ଶୋଇକି ରହିବୁ। ସେମାନେ ଯେତେ ଡାକିଲେ କିମ୍ବା ହଇରାଣ କଲେ ମଧ୍ୟ ତୁ ଶୁଣିବୁ ନାହୁଁ। ଦେଖିବୁ, ଏସବୁ ଦୃଶ୍ୟ ଦେଖି ସେ ତୋତେ ଭଲ ହେବା ପାଇଁ ସାହାଯ୍ୟ କରିବେ, ଯାହାଦ୍ୱାରା ତାଙ୍କ ଭିତରେ ଏକତା ଆସିବା ସହ ଦାୟିତ୍ୱ ଆସିଯିବ, ଯାହାଫଳରେ ସେମାନେ ଭଲ ପିଲା ହୋଇଯିବେ।
ଏସବୁ କଥା ଶୁଣି ଡାହାଣୀ ବହୁତ ଖୁସି ହୋଇଗଲା ଏବଂ ଘରକୁ ଯାଇ ଶୋଇପଡ଼ିଲା। ଏତିକି ବେଳେ ରାଜୁ ପୁଣି ଥରେ ଆସି ଗୋଟିଏ ପଥର ପକାଇଲା, କିନ୍ତୁ ପ୍ଲାନ୍ ଅନୁସାରେ ଡାହାଣୀ କିଛି ବି ପ୍ରତିକ୍ରିୟା ଦେଲାନି। ଓ ଏପାଖରେ ସଞ୍ଜୟ ରୁମ୍କୁ ଅଳିଆ କରିଦେଇ ଗୋଟିଏ ଜାଗାରେ ଛିଡ଼ା ହୋଇଥିଲା। ହେଲେ ସେ ପାଖାପାଖି ଗୋଟେ ଘଣ୍ଟା ଠିଆ ହେବା ପରେ ମଧ୍ୟ ସେଠାକୁ ତାର ମା ଆସିଲା ନାହିଁ। ଏବଂ ଏଠାରେ ବିଜୁ ଜୋରେ ଚିଲାଇ କହିଲା,
ମା, ମା, ମୋତେ ଜୋରେ ଭୋକ ଲାଗିଲାଣି, ତେଣୁ ମୋତେ ମାଂସ ଆଣିକି ଦିଅ, ମୁଁ ଖାଇବି, ନହେଲେ ମୁଁ ରାଗିଯାଇ ଘର ଛାଡ଼ି ପଳାଇବି।
ସେ ଏପରି କହିବା ପରେ ମଧ୍ୟ କିଛି ବି ଉତ୍ତର ଆସିଲା ନାହିଁ କିମ୍ବା ତାର ମା ତାକୁ ଖାଇବାକୁ ଆଣିକି ଦେଲାନି। ଏସବୁ ଦୃଶ୍ୟ ଦେଖି ତିନି ଜଣ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେମାନେ ଏପରି କରିବା ପରେ ତାଙ୍କ ମା ତାଙ୍କ ପାଖକୁ ଆସନ୍ତି, ହେଲେ ଆଜି କିଛି ଉତ୍ତର ଆସୁନି। ଏସବୁ ଦେଖି ତିନି ଜଣ ମାଙ୍କ ପାଖରେ ଏକତ୍ରିତ ହେଲେ ଓ ଏତିକି ବେଳେ ରାଜୁ କହିଲା,
ଆରେ ମା, ତୁମର କ'ଣ ହୋଇଛି? ତୁମେ କିଛି ଉତ୍ତର ଦେଉନା କାହିଁକି ଓ ଆମକୁ ଖାଇବାକୁ ଦେଉନା କାହିଁକି?
ଏହା ଶୁଣି ଡାହାଣୀ ଆଖି ଖୋଲି କହିଲା,
ଆରେ ପିଲାମାନେ, ମୋ ଦେହ ବହୁତ ଖରାପ। ଏପରି ପରିସ୍ଥିତିରେ ମୁଁ ବିଛଣାରୁ ଉଠି ପାରୁନି। ଯଦି ମୋ ରୋଗର ଠିକ୍ ଚିକିତ୍ସା ନ କରାଗଲା, ତାହେଲେ ମୁଁ ଅଳ୍ପ ଦିନ ଭିତରେ ମରିଯିବି। ତେଣୁ ତୁମେ କେଉଁଠି ରହିବା ପାଇଁ ଜାଗା ଖୋଜ।
ଏକଥା ଶୁଣି ରାଜୁ କହିଲା,
ଆରେ ମା, ତମେ ଜମା ବି ଚିନ୍ତା କର ନା, ଆମେ ତିନି ଭାଇ ତୁମର କିଛି ହେବାକୁ ଦେବୁନୁ। ଆରେ ସଞ୍ଜୟ, ତୁ ଯା ବଜାରରୁ ଔଷଧ ନେଇକି ଆସିବୁ ଓ ମୁଁ ଯାଉଛି ଖାଇବା ବନାଇବି। ଓ ବିଜୁ, ତୁ ଯା ପାଣି ଗରମ କରିବୁ।
ରାଜୁ ଏପରି କହିବା ପରେ ତିନି ଜଣ କାମରେ ଲାଗିଗଲେ ଓ ଏକତ୍ରିତ ହୋଇ ମାଙ୍କ ସେବା କରିବାରେ ଲାଗିଲେ ଏବଂ ରୁମକୁ ସଫା କରିବା ସହ ମାକୁ ଭଲ କରିବା ପାଇଁ ସବୁ କାର୍ଯ୍ୟ ସାଥିରେ କଲେ। ଫଳରେ ତିନି ଭାଇଙ୍କ ମଧ୍ୟରେ ଏକତା ସୃଷ୍ଟି ହେଲା ଓ ଆଗପରି ଆଉ ଲଢ଼ିଲେ ନାହିଁ। ଏସବୁ ଦୃଶ୍ୟ ଦେଖି ଡାହାଣୀ ବହୁତ ଖୁସି ହୋଇଗଲା ଏବଂ କହିଲା,
ଆରେ ପିଲାମାନେ, ଦେଖ, ଏପରି ଏକତା ରହିବାରୁ ତମେ ଭିତରୁ କିପରି ଖୁସି ଦେଖାଯାଉଛ। ତେଣୁ ସର୍ବଦା ଏପରି ଖୁସିରେ ରୁହ, ଯାହାଦ୍ୱାରା ଆଗକୁ ବହୁତ ଉନ୍ନତି କରିବ।
ଏକଥା ଶୁଣି ପିଲାମାନେ ବୁଝିଗଲେ ଯେ ଝଗଡ଼ାରେ କିଛି ବି ହେବ ନାହିଁ, ତେଣୁ ଭାଇ ଭାଇ ହୋଇ ଚଳିବାଟା ହିଁ ଭଲ।